ଦେଖନ୍ତୁ କେତେ ଫୁଲରେ ଠାକୁର ସଜା ହେଇଛନ୍ତି। ଇଏ ଆମ ପ୍ରଭୁ ଶ୍ରୀ ଗୋପାଳଜୀଉ। ଏଠି ସବୁ ଠାକୁରଙ୍କ ଫଟୋ, ଆପଣମାନେ ତ ଜାଣିଥିବେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା କଲରା ଆଳୁ ଭଜାରୁ, ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ରାତି ପର୍ଯ୍ୟନ୍ତ ବି ଭିଡ଼ିଓ କଣ୍ଟିନ୍ୟୁ ଚାଲିଥିବ। ଏଇଟା ଆମର ବୋଉ ପଠେଇଥିଲା ଗାଁରୁ କାଲି। ମୁଁ ବର୍ତ୍ତମାନ ପାଇଁ ଏଇଟାକୁ ଭାଜିବି। ଆମେ ଦୁଇ ଭଉଣୀ କାଲି ଓଷା କରିଥିଲୁ। ଏଇଠି ପଖାଳ ଥୁଆ ହେଇଛି, ପଖାଳ ଖାଇବୁ। ଠିକ୍ ଅଛି ଫ୍ରେଣ୍ଡସ୍। ବାରି ଛୁଇଁ, ଏ ଛୁଇଁ ବର୍ତ୍ତମାନ ପାଇଁ ଆଳୁ ପକେଇକି ଆମେ ଟମାଟୋ ବଡ଼ି ପକେଇକି ରାଇ କରିବୁ। ବୋଉ ବଡ଼ି ବି ଦେଇଛି ଏଥିରେ, ବଡ଼ି ମୁଗ ବୋଉ ସବୁ ଦେଇଛି, ଏଗୁଡ଼ା ଗାଁରୁ ପଠେଇଛି ବୋଉ। ଓଲୋ ଫ୍ରେଣ୍ଡସ୍ ମାନେ, ଆଜି କାଇଁ ଇଚ୍ଛା ହେଲା, ବୋଉ ଦେଇଥିଲା ଆମ ବାରି ଛୁଇଁ, ବହୁତ ଟେଷ୍ଟି। ଏଇଟା ହେଲା ଦେଶୀ ବଡ଼ି, ଘରେ ବୋଉ ପାରିଥିଲା। ଇଏ ଟମାଟୋ, ଏଇଟା ଆଳୁ ଏମିତି କାଟିଛି, ଯେହେତୁ ଛୁଇଁ ବଡ଼ି ଆଳୁ ତରକାରୀ ହେବ ସୋରିଷ ଦିଆ ହେଇକି। ଏଥିରେ ହେଲା ପିଆଜ, ଆଉ ତା ତଳେ ଅଛି ଜିରା, ରସୁଣ, ଲଙ୍କା, ମାନେ ଦେଖିକି ଯେତେ ରାଗ ଯିଏ ଖାଇପାରିବେ। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତିଆରି ହେବ ସୋରିଷ ଆଳୁ ବେସର, ବଡ଼ି ଟମାଟୋ। ଗାଧା ବାଥରୁମରେ ଶୀତ କରିବ, ଖରାରେ ଗାଧେଇବ ଆଉ। ଓହୋ। ରହ ରହ ରହ। ତେଲ ଗରମ ହେଇଗଲାଣି, ଫୁଟଣ ବି ଫୁଟି ସାରିଲାଣି। ବର୍ତ୍ତମାନ ପାଇଁ ମୁଁ ଆଳୁ ପକେଇବି। ଆକ୍ଚୁଆଲି କେମିତି ହୁଏ ମୁଁ ବି ଶିଖିନି, ମାନେ ମୁଁ ଖାଇଛି ସତ, କିନ୍ତୁ କେମିତି ହୁଏ ମୁଁ କେବେ କରିନି। ଫାର୍ଷ୍ଟ ଟାଇମ୍ ଆଜି କରିବି। ଯେଉଁମାନେ ବି ଜାଣିଥିବେ, ମାନେ ଯଦି ବା ଭୁଲ ହେଉଥିବ ପ୍ଲିଜ୍ କିଛି ମାଇଣ୍ଡ କରିବେନି, କାହିଁକିନା ମୁଁ ବି କେମିତି ହୁଏ ଶିଖିନି। ମୁଁ ମୋ ପ୍ରୋସେସ୍ରେ ଯେମିତି ପାରିବି ସେମିତି କରିବି। ମୁଁ ଏ ବୋଉକୁ ଏବେ ଫୋନ୍ କରି ବୁଝୁଥିଲି, କାହିଁକିନା ଛୁଇଁଟା କ'ଣ କୁହନ୍ତି ରାଇଆ ହେଇଯାଏ, ତ ମୁଁ ତାକୁ ଧୋଇନି, ସେମିତି ରଖିଛି। ଆଉ ବେଶୀ ସମୟ କଷିଲେ ବି ସେଇଟା ଗୋଟେ ରାଇଆ ଲାଗେ, ସୋରିଷକୁ ବେଶୀ ସମୟ କଷିଲେ ବି ସେମ୍ ଲାଗେ। ସେଥିପାଇଁ ବୋଉ କହିଲା କି ତେଲରେ ଅଳ୍ପ ଭାଜି ଦେଇକି ସୋରିଷ ଦେଇ ଅଳ୍ପ କଷିକି କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ସୋରିଷ ତେଲରେ କରୁଛି ଅଧିକା ଟେଷ୍ଟ ହେବା ପାଇଁ। ତା ଦେହରେ କିଛି ହଳଦୀ ପକାଇ ଦେଇଛି। ଆଳୁ ଭାଜି ହେଇନି, ଆଳୁ ଟିକେ ଭାଜି ହେଲା ପରେ ମୁଁ ଛୁଇଁ ପକାଇବି, ତାପରେ ଲୁଣ ପକାଇବି, ତାପରେ କ'ଣ କ'ଣ ପକାଉଛି ଆପଣମାନଙ୍କୁ ସେୟାର କରୁଛି। ମୋର ଆଳୁ ହେଇଗଲାଣି କମ୍ପ୍ଲିଟ୍, ନାଲି ପଡ଼ିଗଲାଣି। ବର୍ତ୍ତମାନ ମୁଁ ଏବେ ତା ଦେହରେ ଛୁଇଁ ପକାଇବି। ବାପରେ, କେତେ ଜୋରେ ଭାତ! ଠିକ୍ ଠାକ୍ କରୁଛି ତ ଫ୍ରେଣ୍ଡସ୍? ମୁଁ ତ ଜାଣିନି। ଭାବୁଥିଲି ୟୁଟ୍ୟୁବ୍ ଦେଖିବି, ମୁଁ କହିଲି ନାଇଁ ନାଇଁ, ମନକୁ କରିବି। ଏବେ ଲୁଣଟା ମୁଁ ପକାଇଦେବି, ଦେଖିକି ତରକାରୀ ଦେଖିକି ଲୁଣ। ଯେହେତୁ ଏଠି ମୁଁ ଡାଲି କରିଦେଇଛି, ଲୁଣଟା ମାନେ ଏଇଟାକୁ ବେଶୀ ରାଇ ମାନେ ଝୋଳ ଟାଇପ୍ର କରିବେନି, ଟିକେ ଟିକେ ହାଲକା ଝୋଳ ଥିବ ଆଉ ହାଲକା ହେଇଗଲା। ଏଠି ମୁଁ ବଡ଼ିଟାକୁ ଛାଣିକି ରଖିଛି ତେଲରେ, ତାପରେ ସେଟା ବୋଧେ ଫୁଟିଲେ ପଡ଼ିବ। ହେଇ ଆସିଲାଣି। ଏବେ ମୁଁ ତା ଦେହରେ ମସଲା ବାଟିଥିବା ମସଲାକୁ ପକାଇବି। ମସଲାଟା ବୋଧେ ଆଉ ପାଲିସ୍ ହେଇଥାନ୍ତା। ଏଇଟା ବି ବେଶୀ କଷିଲେ ଏଇଟା କୁଆଡ଼େ ମାନେ କ'ଣ ରାଇଆ ହେଇଯାଏ ନା କ'ଣ, ସୋରିଷ ଗ୍ୟାସ୍ ହୁଏ। ଏଇଟା କୁଆଡ଼େ ହାଲକା କଷା ହେବ। ଠିକ୍ ଅଛି, ମୁଁ ଭାବୁଛି ଆ ଦେହରେ ଏବେ ଟମାଟୋ ପକାଇଦେବି। ଟମାଟୋ ପକାଇକି ଟିକେ କଷି ନେବି। କେମିତି ହେଲା ମୁଁ ଆପଣଙ୍କୁ ଇଭିନିଂରେ କହିବି।
ମାନେ ଏଇଟା ଟେଷ୍ଟ କେମିତି ହେଇଥିଲା। ମୋ ଝିଅର ଖାଇବା ଲେଟ୍ ହେଇଗଲାଣି। ଗୁନୁ, ଭୋକ ହେଲାଣି? ହେଲାଣି? ଠିକ୍ ଅଛି। ଏବେ ମୁଁ ଆକୁ କଷିଦେଲି। ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ପାଇଁ ବେଶୀ କଷିଲେ ଭଲ ଲାଗିବନି। ଆଉ ଟିକେ, ଆଉ ଅଳ୍ପ ସମୟ କଷିଦେବି, ପାଣି ଦେଇଦେବି। ଏଠି ମୁଁ ପାଣି ଦେଇଦେଉଛି। ହେଇଗଲାଣି ଆମର। କେମିତି ଦେଖାଯାଉଛି? ଆଉ ଟିକେ ପାଣି ଦିଆହେବ। ଦେଖନ୍ତୁ, ଏଠି ହେଇଗଲାଣି ମୋର ସୋରିଷ ଦିଆ ଛୁଇଁ ଆଳୁ ବଡ଼ି ଟମାଟୋ ବେସର। ରେଡ଼ି ହେଇଗଲା। ଆଉ ଟିକେ ଝୋଳ ମରିବ, କାହିଁକିନା ଆମେ ଯେହେତୁ ଡାଲି କରୁଛୁ, ଡାଲି ସାଙ୍ଗରେ ଖାଇବୁ, ଆଉ ଟିକେ ଝୋଳ ମରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଖାଇବା ପାଇଁ। ସମୟ ବର୍ତ୍ତମାନ 2ଟା, ପୁରା କରେକ୍ଟ 2ଟା। ଆଜି ଟିକେ ଲେଟ୍ ହେଇଗଲା। ଏମିତି ପ୍ରାୟରେ ବି ଆମେ 2ଟାରେ ଖାଉ। ଠିକ୍ ଅଛି, ମୁଁ ଆମର ଇଭିନିଂରେ କ'ଣ ହେଉଛି ନନଭେଜ୍, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ତ ଆମେ 2 ଜଣ ଖାଇବୁ, ଦୁଇ ଭଉଣୀ, ଡାଲି ଆଉ ଏକୁ ଖାଇଦେବୁ। ଠିକ୍ ଅଛି, ଇଭିନିଂରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି।
ଖାଇସାରି।
ହଁ, ପୁରା ପରି ପୁରା ଇଏ।
ଖାଇଦେ। ଝିଅ ସାଙ୍ଗରେ ଖେଳିବ ବା।
ହଁ, ଝିଅ ସାଙ୍ଗରେ।
ସୁନା ପିଲା।
କିଛି ମାନୁ ନାହିଁ, ମାନୁ ଯାଇଛି ତାର ଡ୍ରେସ୍ ମାରିବ ବୋଲିକି। ବର୍ତ୍ତମାନ ପାଇଁ ସମୟ ହେଇଛି 4ଟା 50। ଛାତ ଉପରେ ଲୁଗା ପଡ଼ିଛି, ଲୁଗା ତୋଳିନି, ଆଉ ବାସନ ପଡ଼ିଛି, ବାସନ ମାଜିନି, ଘର ଓଳିନି, ଝିଅ ବି ଶୋଇପଡ଼ିଛି। ଭାବିଲି ଟିକେ ଗଛ ଆଡ଼େ ଯିବା ଆଉ ଗଛ ଆଡ଼େ ଟିକେ ପାଣି ଦେଇଦେବା, ତାପରେ ଟିକେ ବାହାରେ ବୁଲି ପଡ଼ି ଆସିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ବାରିଆଡ଼େ ଆସିଛି। ଦେଖନ୍ତୁ, ଏଇଠି ସାପ ବାହାରିଥିଲା ବୋଲି ମୁଁ ଏପଟେ ଜମା ଆସେନି, ମୋତେ ଭୟ ଲାଗେ। ଆଉ ଖାଲି ଗଛରେ ଟିକେ ପାଣି ଦେବାକୁ ପଡ଼ିବ ବୋଲି ମୁଁ ଆସିଛି। ବୋଧେ ପାଣି ଦିଆହେଲା ଭଳିଆ ହେଇଛି କି ଦେଇଛନ୍ତି ବୋଧେ ପାଣି। ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ କ'ଣ ଗଛ ଲାଗିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବାଇଗଣ ହେଇଛି ଏଠି, ବାଇଗଣ ଆହୁରି ହେଇଛି, ଏଠି ବି ହେଇଛି ବାଇଗଣ। ଏଠି ଲାଗିଛି ଦେଖନ୍ତୁ ଆମର ଶାଗ, ଶାଗ ନେଇକି ଖିଆ ସରିଲାଣି। ଆଉ ଏଠି ପାଳଙ୍ଗ ଶାଗ ଲାଗିଛି, ଏଠି ବିନ୍ସ ଲାଗିଛି। ବାରିରେ ବୁଲିବା କି ମଜା, ବହୁତ ଶାନ୍ତି ଲାଗୁଛି। ଆଉ ବିଶେଷ କରି ଏଇ ଦିନେ, ମାନେ ଏଇ ଜାନୁଆରୀ 20-25 ପରେ ଫେବୃଆରୀ ମାସ ହେଲା ପରେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ମାହୋଲଟା ଏତେ ଶାନ୍ତି ଲାଗେ, ମାନେ ଆସିକି ବିନା ଫ୍ୟାନ୍ରେ ବି ତୁମେ ରୁମ୍ରେ ରହିପାରିବ, ବାହାରେ ଆଉ ନ କହିବା ଭଲ, ଏତେ ଜୋରେ ପବନ। ଝିଅ ଶୋଇଛି, ମୁଁ କହିଲି ଟିକେ ବାହାରେ ବୁଲି ପଡ଼ି ଆସିବା, ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ ସେୟାର କରିଦେବା। ତାପରେ କାମ ସରିଲେ ଇଭିନିଂରେ କ'ଣ ହେବ, ଡିନର୍ରେ କ'ଣ ହେବ, ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି। କଦଳୀ ପତ୍ର ପବନରେ ସବୁ ମଝିରୁ ଫାଡ଼ ଫାଡ଼ ହେଇଯାଇଛି। ଚାଲନ୍ତୁ, ଏବେ ତ ଦେଖିଲେ ବାରି, ସେପଟେ କୋଳି ତ ମୁଁ ଦେଖେଇଥିଲି, ଗଛରେ କେତେ ସାରା କୋଳି ହେଇଛି, ଆହୁରି ବହୁତ କୋଳି ହେଇଛି। ଚାଲନ୍ତୁ, ମୁଁ ଡାଇରେକ୍ଟ ଆଜି କୋଳିଟାକୁ ପୁରା ଦେଖେଇଦେବି ଆପଣମାନଙ୍କୁ। ଆପଣ ସେଇ ଭିଡ଼ିଓରେ ଦେଖିଲେ ବି ଲୋଭ କରିବେ, ଏତେ ସୁନ୍ଦର କୋଳି ହେଇଛି। ଯାଆନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କୋଳି ହେଇଛି, କେତେ ବଡ଼ ବଡ଼ କୋଳି।
ଏମିତି ଗଛରେ ହେଇଛି, ବହୁତ ସାରା ବାହାରିବ। ଦେଖନ୍ତୁ, କେତେ କୋଳି ହେଇଛି ଗଛରେ, ପୁରା ନାଚି ଦେଇ ଯାଇଛି। ଏସବୁ ଆଚାର ହବ କୋଳି। ଏଇଟା ଶୁଖିଗଲାଣି, ମାଙ୍କଡ଼ ଭାଙ୍ଗି ଦେଇଥିଲା, ଶୁଖିଗଲାଣି। ଆଉ ଏମିତି ପଡ଼ିଛି, ତଳେ ବି ବହୁତ ଝଡ଼ୁଛି। ଗଛ ଲାଗିଛି, ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା କେତେ ଛୋଟ ଗଛରେ ବଉଳ ହେଇଛି ଦେଖନ୍ତୁ। ଏଇଟା ତା ଶାଖା। ଆମ ରୁମ୍ ସାଇଡ଼୍ ଝରକା, ଡାଇନିଂ ହଲ୍ର ଝରକା ଏଇଟା। ତା ପଛପଟେ ସବୁ ଗଛ ଲାଗିଛି, କଲରା ଗଛ, କଲରା ବି ହେଇଛି। ମୁଁ କୋଳି ଖାଉଛି, କିଏ ଖାଇବେ କୋଳି ଆସନ୍ତୁ, ବହୁତ ଟେଷ୍ଟି। ଏଇଟା ଟିକେ ମିଠା, ଟିକେ କଷାଳିଆ ଲାଗୁଛି। ଆଉ ଚୁଟି ପାଟିରେ ଉଡ଼ୁଛି, ପବନ ଦେଉଛି, ପଶିଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଛାତ ଉପରକୁ ଲୁଗା ତୋଳିବି। ଆଉ ଲୁଗା ତୋଳିଲା ପରେ ବାସନ ବହୁତ ପଡ଼ିଛି, ମଜାମଜି କରିବି। ଆପଣମାନଙ୍କୁ ଇଭିନିଂରେ ମୁଁ କ'ଣ କରୁଛି ଭିଡ଼ିଓ ସେୟାର କରୁଛି, ସେଥିପର୍ଯ୍ୟନ୍ତ ରହୁଛି। ପ୍ରାୟ ସମୟ ତ ଆପଣମାନଙ୍କୁ ସେୟାର କରୁଛି, ଛାତରୁ ଲୁଗା ତୋଳୁଛି ଆଉ ରୁମ୍କୁ ଆସୁଛି, ଆଉ କ'ଣ ସେୟାର କରିବି, ଭଲ ଲାଗୁନି। ଏବେ ଚାଲନ୍ତୁ ରୁମ୍କୁ ଯିବା। ଏଠି ଦେଖନ୍ତୁ, ପଛପଟେ ବି ଗୋଟେ ଗ୍ରିଲ୍ ଅଛି, ଏଠି କବାଟ ଅଛି, ଏଠି ବି ବହୁତ ଭଲ ଲାଗେ। ତୁଳସୀ ଗଛ ଅଛି, କଳା ତୁଳସୀ, ମହୁ ପକେଇକି ଖାଇଲେ ପିଲାମାନଙ୍କ ପାଇଁ ଭଲ, କାଶ କମିଯାଏ। ହଉ, ଟାଇମ୍ ଓଭର ହେଇଗଲା, ବର୍ତ୍ତମାନ ପାଇଁ ମୁଁ ରଖୁଛି। ଇଏ କିଏ ଇଲୋ ବୋଉଲୋ, ଇଏ କ'ଣ? ଇଏ କ'ଣ? ଇଏ କିଏ ଡେଉଁଛି? ଧନ ଆସେ, ବିସ୍କୁଟ ଖାଇଦବ। ଦେଖନ୍ତୁ, ମୋ ଝିଅ ପାଇଁ ମୁଁ ଏଠି ବିସ୍କୁଟ କରିଛି, ସରି କରୁଛି କହୁଛି, ମାନେ ବିସ୍କୁଟକୁ ଫେଣ୍ଟୁଛି ଏଇଟା ଗରମ ପାଣିରେ। ଆଉ କ୍ଷୀର କି ଅମୁଲରେ ମୁଁ ଦିଏନି, ଏଇଟା ଜଷ୍ଟ ଟିକେ ମାନେ ସନ୍ଧ୍ୟାବେଳେ ଟିକେ ଦେଇଦିଏ। ଏ ପିଲା ତ ଏମିତି ଖାଇବନି, ପିଲା ମାନେ କେତେ କ'ଣ ଖାଇଯାଉଛନ୍ତି। ଏଇଟାକୁ ମୁଁ ପାଣିରେ, ଗରମ ଫୁଟା ପାଣିରେ ଏଇଟାକୁ ପୁରା ମେଲ୍ଟ କରିବି, ଗୋଡ଼ରେ ପଡ଼ିବ, ଖାଇବ। ପିତ୍ତଳ ଚାମଚ, ସେ ଛୋଟ ଜନ୍ମରୁ ପିତ୍ତଳ ଗିନା ଆଉ ପିତ୍ତଳ ଚାମଚରେ ଖାଏ, ବଟ୍ ସେଇଟା ପୁରା ଛୋଟ ଚାମଚ, ଯେହେତୁ ଏଇଟା ବଡ଼ ପିଲା ହେଲାଣି, ଆଉ ମୁଁ ତ ଆଣିନି, ଷ୍ଟିଲ୍ ଚାମଚରେ ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ମୋ ଝିଅ ଦେହ ଟୋଟାଲ୍ ଭଲ ନାହିଁ, ମଝିରେ ମଝିରେ ହେଉଛି ପେଟ ଏଇ ଗଡ଼ୁଛି।
ମାମା କଣ?
କହିବିନି ଫ୍ରେଣ୍ଡସ୍ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ କହନା କିଛି। ଆଉ ରାତିରେ ଭାବୁଥିଲି କ'ଣ ନନଭେଜ୍ ଆଇଟମ୍ କରିବୁ ବୋଲି, ଆଉ କରିପାରିବୁନି, ଖାଲି ଅଣ୍ଡା ଆମଲେଟ୍ କରିକି ପଖାଳ ଭାତ ଖାଇଦେବୁ ଆଉ ବଡ଼ି ଚୁରିକି ଆଉ ଏଇଆ କରିଦେବୁ। ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିବିନି, ମୋ ଝିଅ ଦେହଟା ଭଲ ଲାଗୁନି। ମୁଁ କୋଳରେ ଧରିକି 7ଟା ବେଳୁ ବସିଛି।
କହୁନୁ।
ହଁ ଲୋ, ହଁ।
ମାମା ସବସ୍କ୍ରାଇବ୍ କର।
ହଁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କର, ଭାତ ଖାଇବ।
ହଉ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଝିଅ ଖାଇବ।
ସବସ୍କ୍ରାଇବ୍।
ହଉ, ଠିକ୍ ଅଛି, ଆଉ ମୁଁ ଭିଡ଼ିଓକୁ ଆଗକୁ ନେବାକୁ ଚାହୁଁନି, ଏଇଠି ମୁଁ ଶେଷ କରୁଛି।
ସେଇଠି ଅଛି।
ଆଉ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ମୋ ଝିଅ ଦେହ ବହୁତ ଶୀଘ୍ର ଠିକ୍ ହେଇଯାଉ। ମୋ ଝିଅ ଦେହଟା ଭଲ ରହୁନି।
ଦେହ ଭଲ ନାହିଁ। ଝିଅ ପେଟ କାଟି।
ହଁ, ପେଟ କାଟୁଛି। ପେଟ କ'ଣ କାଟୁଛି? ବାହାର ଖାଦ୍ୟ କିଛି ଖାଇନି, କେଉଁଠି କ'ଣ ଖାଇଦେଇଛି, କ'ଣ କରିଛି ମୁଁ ବି ଜାଣିପାରୁନି। ହଉ, ଠିକ୍ ଅଛି, ଆଉ ମୋ ଭିଡ଼ିଓ ଆଗକୁ ନେବାକୁ ଚାହୁଁନି, ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି।
Come on, come on, come on, come on.